ଗୋଟେ ଗୋଟେ ହିଁ ବଡ଼ ବଡ଼ ଅଛନ୍ତି।
ହଁ।
ହଁ, ତ ଏଇଠି ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ।
ମାଛ ମରା।
ତ ଆମେ ବି ଭଲରେ ନି ଅଛୁ। ତ ବର୍ତ୍ତମାନ ଆମେ ଏବେ ମାଛ ମାରିବା ପାଇଁ ପଳେଇ ଆସିଛୁ। ତ ମୋର ମାମୁଁ ସାଙ୍ଗ ପିଲା କେତେଟା ପଳେଇ ଆସିଛୁ। ତ ଡ୍ୟୁଟିରୁ ଜଷ୍ଟ ଆଇଲେ ଯେମିତି ଚାଲ ମାଛ ମାରି ଯିବା ବୋଲି କହିଲେ, ତ ତାଙ୍କ ସାଙ୍ଗେ ମୁଁ ବି ପଳେଇ ଆସିଛି। ତ ମାଛ କେତେ ଅଛନ୍ତି ନାହିଁ କେତେ ନାହିଁ ଦେଖିବା। ତ ଏଠି ଗୋଟେ ଅଛି ଗାଡ଼ିଆ, ସେପଟେ ଗୋଟେ ଅଛି। ତ ଟାଇମ୍ ବି ନାହିଁ, ଦେଖିପାରୁଥିବେ ବେଳ ଉଇଁଲାଣି। ତ 4:30 ଟାଇମ୍ ହେଇଗଲାଣି। ତ ଏଇଟା ଛିଡ଼ଉ ଛିଡ଼ଉ ଟାଇମ୍ ହେଇଯାଇପାରେ। ତ ସେପଟେ ଆଉ ଗୋଟେ ଅଛି। ତ ଦେଖିବା ଏଠି ମାଛ କେତେ ବାହାରୁଛନ୍ତି। ପାଣି ବର୍ତ୍ତମାନ ସରିଯାଇଛି ଏବେ।
ହଁ, ସେଇଟା
ଏ ଆଇଲା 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 ମାଛ।
ମଶାରୀକୁ ସବୁ ପଳେଇ ଆଇଛନ୍ତି।
ସରିଯିବେ, ପୁଣି ଜିରୁଙ୍ଗା ଯିବେ। ଗୋଟେ ମାଛ ଡେଙ୍ଗିଲେ ଆମର ଲସରେ ପଡ଼ିଯିବା।
କିଛି ଲାଭ ହବନି ମାମୁଁ, ନାଇଁ?
ଲାଭ ନାହିଁ। ପାଣି ଜିଟିକି ନାହିଁ।
ପାଣି ଝିଣ୍ଟିକି କିଛି ଲାଭ ବି ହବନି। ତ ଗୋଟେ ମାଛ ବି ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଏପଟେ ବେଶୀ ନାହାନ୍ତି, ତ ସବୁ ମଶାରୀକୁ ପଳେଇ ଆଇଛନ୍ତି, ଦେଖିପାରୁଥିବେ।
କାଦରାଗି ଆଉ ଅଛନ୍ତି, ଅଛନ୍ତି।
ଲାଗିଛନ୍ତି ମାମୁଁ?
ହଁ।
ଲାଗିଛନ୍ତି, ଲାଗିଛନ୍ତି।
ତ ଦେଖିପାରୁଥିବେ ମଶାରୀକୁ ସବୁ ମାଛ ପଳେଇ ଆଇଛନ୍ତି।
ନାଇଁ ନା।
ହଁ, ଏଇଟା ପଡ଼ିଛି ପଡ଼ିଛି।
ଆସ ଟିକେ ଛାଡ଼ିବି, ଗାଧେଇବି ଟିକେ।
ଛୋଟିଆରା ଦେଖାଯାଉଛି ଆଉ।
ଟିକେ ଛୋଟିଆ ଛୋଟିଆ ମାଛ,
ଗାଧେଇନି
ହୁଁ।
ଏନେ ଗାଧେଇବି ଆଉ। ମୁଁ 3:30ରେ ଆଡ଼େ ଛିଡ଼ା କରିବି, ଏ 3ଟା ଭିତରେ ଠିଆ କରିବି ଆଉ।
ସବୁ ଛୋଟିଆ ଛୋଟିଆ ମାଛ, ଗୋଟେ ଗୋଟେ ହିଁ ବଡ଼ ବଡ଼ ଅଛନ୍ତି।
ହଁ। ମୁଁ ତ ଭାଇ ରାତିରେ ବେଶୀ ଟାଇମ୍ ବାଳ ଚଲେଇ ପାରେନାହିଁ ଯେ ମୋତେ ଭଲ ଲାଗେନା ଆଉ। ଏ ଆଖି ମୋର ଖରାପ ଯେ ବାଳ। ରେଷ୍ଟ।
ଆଣ ଆଣ, ବାଲ୍ଟି ଆଣ।
ରାତିରେ ବେଶୀ ସମୟ ଚଲେଇ ପାରୁନି ପୁରା।
ବାଲ୍ଟିରେ ପୁରା ମାଛ।
ଦେଖ, ଏତିକି ମାଛ ଧରି ସାରିଲେଣି।
ହଁ।
ଓହୋ, କେତେ ଚିଙ୍ଗୁଡ଼ି!
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି।
ବର୍ତ୍ତମାନ ସେପଟେ ମାଛ ମରା ସରିଗଲା, ତ ଏବେ ଏଇଟାକୁ ମରା ହବ। କାଇଁ ମୁଁ କେତେ ବାହାରିଲେ ଏଇ ଗାଡ଼ିଆରୁ?
ଏରା କେତେ ବାଛିଲେ ଏରା ଏତିକି।
ଏଇଟା ବାଛିବାକୁ ପଡ଼ିବ, ଟିକେ ଛୋଟିଆ ଛୋଟିଆ ଅଛନ୍ତି। ଏଇଠି ବାଲ୍ଟିରେ ଅଛି ଦେଖ। କାଠୁଆ, ବଡ଼ କାଠୁଆଟା ପାଇଛ
ବଡ଼ ଭାମ୍ବୁରି।
ସବୁ। ତ ଏବେ ଏଇଟା ମରା ହବ।
ଅଛି ତ ପାଣି ଜୋରେ ଏଇଟା।
ପାଣି ଅଛି।
ସରି, ମାଛ ଅଛି ଏଥିରେ।
ଏଇଠି ମାଛ ଅଛି।
ଚାଲ।
ପାଣି ଆଣ୍ଠୁଏ ମାମୁଁ ଅଛି କି କ'ଣ?
ଆଣ୍ଠୁ ନାହିଁ।
କମ୍ ଅଛି।
କମ।
ହେଇପଟେ।
ଯା ପାଣି ଅଛି।
ଲଗାନ ଲଗାନ ରେ।
ଏଇଠୁ ବହି ନେଇଗଲାଣି ଗୋଟେ, ଦେଖିପାରୁଥିବେ। ତ ପାଣି ଆଉ ଅଳ୍ପ ଅଛି।
କାମନା କରିବ। ଜମ କଥା ନା
ଭିତିର
ହଁ।
କାହିଁ ମାଛ ତ ଦେଖାଯାଉନାହାନ୍ତି, ଖାଲି ବେଙ୍ଗ ସବୁଆଡ଼େ। ଏଠି ମାଛ ବହୁତ ଅଳ୍ପ ଥିବେ ଯାହା ଲାଗୁଛି। ସବୁଆଡ଼େ ତ ଖାଲି ବେଙ୍ଗ ଦେଖାଯାଉଛନ୍ତି। ଏପଟେ ବି ବେଙ୍ଗ, ଏପଟେ ବି ବେଙ୍ଗ।
ଆର ଗରମ କଲା ᱜᱮᱭᱟ। ନେ ନେ ନେ
ଏଇଠି କାଟିଦିଅ, ଏଇଠି।
ହଁ।
ପାଣି ବର୍ତ୍ତମାନ ଶୁଖିଯାଇଛି। ତ ବେଙ୍ଗ ହିଁ ଦେଖାଯାଉଛନ୍ତି, ମାଛ ଅଛନ୍ତି କି ନାହିଁ ଜଣାପଡ଼ୁନି ଏଠି।
ᱟᱨ ᱯᱟᱛᱟᱢ ᱴᱷᱤᱠ
ଏଇଠି।
ᱮᱱᱴᱟᱜ ᱫᱟᱜ ᱪᱮᱛᱟᱱ ᱠᱚᱫᱚ ᱵᱚ ᱥᱟᱵ
ପାଣି ପୁରା ଶୁଖିଗଲା।
ସେନୋ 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 ପଡ଼େଇ ଯା, ପଡ଼େଇ ଯା, ପଡ଼େଇ ଯା।
ଏଇ ବେଙ୍ଗ ଖାଇଲା ମାମା।
ତ ଖାଇବେ ଆଉ। ଏ ତାଙ୍କ ଘର ଦୁଆର ଭାଙ୍ଗିଗଲା।
ତାଙ୍କ ଘର ଦ୍ୱାର ଭାଙ୍ଗିଦେଲେ ଆମେ।
ମାଛ ବେଙ୍ଗଙ୍କର ଭାଙ୍ଗିଦେଲେ। ତାକୁ ଧରି ଖାଇବୁ।
ଏପଟେ ବେଶୀ ମାଛ ନାହାନ୍ତି। ତ ମଶାରୀରେ କେତେ ପଡ଼ିଛନ୍ତି ଦେଖିବା ଏବେ। ମଶାରୀକୁ ସବୁ ମାଛ ପଳେଇ ଯାଇଛନ୍ତି, ଦେଖିପାରୁଥିବେ। ଛୋଟିଆ ଛୋଟିଆ ଚିଙ୍ଗଡ଼ି।
Iya. ᱪᱮᱛᱟᱱ ᱛᱮᱠᱚ ᱨᱟᱠᱟᱵᱟ।
ମାଛ ସରିଗଲେ ତ ମଶାରୀରେ ଯେତିକି ଲାଗିଛନ୍ତି ସବୁ ଏବେ ଏଇଟା ଗୋଟେ ଏଇଟା। ସେଇ ଗାଡ଼ିଆରୁ ବେଶୀ ଟିକେ ମିଳିଥିଲେ, ତ ଏଇଠୁ ବହୁତ ଅଳ୍ପ। ମଶାରେ କେତିକି ଲାଗିଛନ୍ତି। ଟୋଟାଲ ମାଛ ଏତିକି ଦେଖିପାରୁଥିବେ, 1 କିଲୋ 1.5 କିଲୋ ପାଖାପାଖି ହେଇଯିବେ, ହେବେନି?
ହଁ।
ହେବେ।
ତ ଏଇଠି ଅଧା ଅଛନ୍ତି, ତ ବହୁତ ଛୋଟିଆ ଛୋଟିଆ ଅଛନ୍ତି, ସେରାକ ବାଛିଲାକୁ ଟାଇମ୍ ଆଉ ନାହିଁ, ବେଳ ଉଇଁଲାଣି। ତ ଆମେ ବି ଏବେ ଘରକୁ ଯିବୁ। ତ ରହିଲି ଭାଇ और ଭଉଣୀମାନେ, ଏଇ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛୁ, କାହିଁକିନା ଟାଇମ୍ ବି ଆଉ ନାହିଁ। ତ ଘରକୁ ଯିବୁ ଏବେ, 5:30 ଟାଇମ୍ ବାଜିଲାଣି। ତ ମାଛ ତ କେତିକି ମାରିଲୁ କେତିକି ନାହିଁ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି।